ଆମର ଏସ୍ଏଚ୍ଜିରେ ମିଲେଟ୍ର ସବୁ ପ୍ରକାର ପ୍ରଡ଼କ୍ଟ ତିଆରି ହୁଏ। ଆମର ଯେମିତି ମିଲେଟ୍ର ଢୋକଲା ହେଉଛି, କରଞ୍ଜି ପିଠା ଆଉ କ୍ଷୀରସାଗର, କ୍ଷୀର ପୋଡ଼ ପିଠା, ସବୁ ପ୍ରକାର ଆଇଟମ୍ ହେଉଛି। ଆର୍ଥିକ ସ୍ଥିତି ବହୁତ ହେଇଛି ଆମର। ହେଇଗଲାଣି ଆଜିକି 5 ବର୍ଷ ହେଇଗଲାଣି ଏଇଟା। ଆମର ଏସ୍ଏଚ୍ଜି ଗ୍ରୁପ୍ 5 ବର୍ଷ ହେଇଗଲାଣି ଆଉ ଆମର ବହୁତ ଇମ୍ପ୍ରୁଭମେଣ୍ଟ ଏଥିରେ ମଧ୍ୟ ହେଇଛି। ମୁଁ ତ ବହୁତ ଖୁସି ସରକାରଙ୍କର ଏହି ନିଷ୍ପତ୍ତି ଉପରେ, ତାଙ୍କର ଏହି ପଦକ୍ଷେପ ଉପରେ। ଆଉ ମୁଁ ତ ତାଙ୍କୁ ଏଥିପାଇଁ ବି ବହୁତ କୃତଜ୍ଞତା ଜଣାଉଛି ଆମର ନବୀନ ସରକାରଙ୍କୁ। ଆଉ ଯାହା ହଉ, ସେ ଘରର ଗୋଟେ କଣରେ ରହିଥିବା ଗୋଟେ ଏପରି ନାରୀକୁ ଆଣିକି ବାହାରରେ ଏତେ ମାତ୍ରାରେ ଆଣିକି ତାଙ୍କୁ ଇଏ କରେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଆଉ ମୁଁ ବି ଚାହୁଁଛି ମୋ ପରି ଆହୁରି ଯେତେ ମହିଳା ଅଛନ୍ତି, ଯେଉଁମାନେ ଘରେ ରହୁଛନ୍ତି, ସେମାନେ ଆମକୁ ଦେଖିକି ଆମ ଇଏରେ ପ୍ରେରିତ ହେଇକି ସେମାନେ ମଧ୍ୟ ଆସନ୍ତୁ, ସେମାନେ ବି ଆଗକୁ ବଢ଼ନ୍ତୁ।
ଆମେ ମିଲେଟ୍ର ଆଇଟମ୍ ତିଆରି କରୁଛୁ। ତା ବାଦରେ ଆମେ ଛତୁର ଗୋଟେ ଆଚାର କରୁଛୁ, ପାମ୍ପଡ଼, ବଡ଼ି ଆଉ ଫିନାଇଲ୍ ତିଆରି କରୁଛୁ, ହ୍ୟାଣ୍ଡ ୱାଶ୍ ତିଆରି କରୁଛୁ। ତାପରେ ଏଇ ଯେଉଁ ବ୍ୟାଗ୍ ଫ୍ୟାଗ୍ ସେଗୁଡ଼ାକ ବି ତିଆରି କରୁ। ମାସ୍କ ସମୟରେ ମାସ୍କ ବି ବହୁତ ତିଆରି କରିଥିଲୁ। ଆର୍ଥିକ ସ୍ଥିତି ବହୁତ ଭଲ ହେଇଗଲାଣି। ଆମେ ବି ଆମ ହଜବେଣ୍ଡକୁ ଟିକେ ସାହାଯ୍ୟ କରିପାରୁଛୁ। ସରକାର ଯୋଜନା ବଢ଼ିଆ ଯୋଜନା କରିଛନ୍ତି, କାହିଁକିନା ଆମେ ଘରୁ ପଦାକୁ ବାହାରି ପାରିଛୁ ଆଜି କେବଳ ନବୀନ ସରକାରଙ୍କ ଯୋଗୁଁ।